କଟକ ଆର୍ଟିଷ୍ଟ ସଂଗଠନ ଆନୁକୂଲ୍ୟରେ ସତ୍ୟବ୍ରତ ଷ୍ଟାଡିୟମ ସମ୍ମୁଖରେ ନୂତନ ସମ୍ବିଧାନ ପ୍ରଣୟନର 76 ବର୍ଷ ଅବସରରେ ଏକ ଜଳରଙ୍ଗ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଶିଳ୍ପୀ ମୀନକେତନ ପଟ୍ଟନାୟକ, ଚଳଚ୍ଚିତ୍ର ପ୍ରଯୋଜକ ପ୍ରଭାଂଶୁ ସାମନ୍ତରାୟ, ଶ୍ରୀ ଲକ୍ଷ୍ମୀଧର ରଣା ଏବଂ ସଂଘର ସମ୍ପାଦକ ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଏହି ରଙ୍ଗଚିତ୍ରରେ ରଙ୍ଗୀନ ଶିବିରରେ ସଂଗଠନର ଶିଳ୍ପୀମାନଙ୍କ ସହିତ 20 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶତାଧିକ ଦର୍ଶକ ଆସି ସତ୍ୟନିର୍ମିତ ଚିତ୍ରମାନଙ୍କୁ ଦେଖି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଶିଳ୍ପୀମାନେ ହେଲେ ବିଜୟ ସାହୁ, ଜିତେନ୍ଦ୍ର ସାହୁ, ପ୍ରତିମା ମିଶ୍ର, ଜସ୍ମିନୀ ସାହୁ, ଶ୍ରବଣ ସାମଲ, ଭବାନୀ ଶଙ୍କର ପରିଡ଼ା, ପ୍ରଭାସ ସାହୁ, ଖୋକନ ସରକାର, ରଞ୍ଜିତ ବେହେରା, ଅର୍ମାନ ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶ୍ରୀମତୀ ସ୍ମିତା ମୂଳିଆ ଏହି ପାଣିରଙ୍ଗ ଶିବିରକୁ ପରିଚାଳନା କରିଥିଲେ। କଳା ସଂସ୍କୃତିର ରାଜ୍ୟ ଉତ୍କଳ। ଏ ମାଟିର ବାସ୍ନା ଭିନ୍ନ। ଏଠି ମନ୍ଦିର, ମଠ, ଭାସ୍କର୍ଯ୍ୟର କଥା କହେ। ଓଡ଼ିଶାର କୋଣ ଅନୁକୋଣରେ କେବଳ କଳା ହିଁ କଳା। କେଉଁଠି ଚିତ୍ରକଳା ତ କେଉଁଠି ପଥରକୁ ଫୁଟାଇ ତ କେଉଁଠି ଧାତୁକୁ ତରଳାଇ ଚିତ୍ର କରାଯାଉଛି। ଏହି କଳାର ଉନ୍ନତି ପାଇଁ ଶିଳ୍ପୀ ସଞ୍ଜୀବ ବିଶ୍ୱାଳ ଦିନରାତି ପରିଶ୍ରମ କରୁଛନ୍ତି। ତାଙ୍କର ସ୍ୱପ୍ନ ସତ ହେଉ, ଏହା ହିଁ ଆମର କାମ୍ୟ। ତାଙ୍କର ସ୍ୱପ୍ନ ସତ ହେଉ, ଏହା ହିଁ କାମ୍ୟ।
ବିଶ୍ୱାଳ, ମୁଁ ଆମ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ ଅଛି।
ଆଜି ଗୋଟେ ସୁନ୍ଦର ପଥପ୍ରାନ୍ତ କଳା ପ୍ରଦର୍ଶନୀ କରୁଛନ୍ତି, କ'ଣ କହିବେ ତା ଉପରେ?
ନାଇଁ, ଆମେ ସବୁ ବର୍ଷ ଏମିତି ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ଏଇସବୁ ଅକେଜନରେ ପିଲାମାନଙ୍କୁ, ଛୋଟ ପିଲା, ବଡ଼ ପିଲା, ଆମ ଆସୋସିଏସନର ଆର୍ଟିଷ୍ଟମାନେ ଏବଂ ଆମର ବଡ଼ ଭାଇମାନେ ଯେଉଁମାନେ ସବୁ ଅଛନ୍ତି, ଆମର ମୁରବୀମାନେ ରହିଲେ, ଆମର ଯେଉଁମାନେ ଆଡ଼ଭାଇଜର ରହିଲେ, ସ୍ମିତା ଆପା ରହିଲେ, ମୁନୁ ଭାଇ ରହିଲେ, ଲକ୍ଷ୍ମୀଧର ଭାଇ ରହିଲେ, ଏମାନେ ସମସ୍ତେ ଆମକୁ ଉତ୍ସାହିତ କରନ୍ତି। ତେଣୁ ଆମେ ସବୁ ବର୍ଷ କାହାଠୁ ଆମେ ପଇସା ଟଙ୍କାଟେ ଗଭର୍ଣ୍ଣମେଣ୍ଟରୁ ନେବାର ନାହିଁ, ନିଜ ହାତରୁ ସମସ୍ତେ ଯାହା ଇଏ କରିକି ଏଇ ଛବି ଗୁଡ଼ିକ ଆଙ୍କୁ ଆଉ ଏଇ ଦେଶ ଭକ୍ତି ଭାବନାକୁ ନେଇକି ଆଉ।
କ'ଣ କ'ଣ ସବୁ ଛବି ଆଜି?
ଛବି ଏଇ ଆମର ଯେହେତୁ ରିପବ୍ଲିକ ଡେ, ତେଣୁ ତାରି ଉପରେ ଯିଏ ଯାହା ସମସ୍ତଙ୍କୁ କୁହାହେଇଛି, ଯିଏ ଯାହା ମନରୁ ଆସୁଛି କର। ଛୋଟ ପିଲାମାନେ ସିଏ ତାଙ୍କ ଇଚ୍ଛାରେ ତିରଙ୍ଗା କିଏ କରୁଛି, କିଏ ସୁଭାଷ ବୋଷ କରୁଛନ୍ତି, କିଏ ଲାଲକିଲ୍ଲା କରୁଛନ୍ତି, ଏଇସବୁ ଛବି ଗୁଡ଼ିକ ସେ ନିଜେ ସବୁ। କିନ୍ତୁ ୱାଟର କଲରରେ ଆମେ ପ୍ରାକ୍ଟିସ୍ କରୁଛୁ, କାରଣ କ୍ୟାନଭାସରେ ଆଜିକାଲି କ'ଣ ହେଉଛି, ବହୁତ ପିଲା ୟୁଟ୍ୟୁବ୍ ଦେଖିକି କ୍ୟାନଭାସକୁ ନେଇକି ସେ କ'ଣ କରୁଛନ୍ତି ନା ଫ୍ଲେକ୍ସ ମେସିନ୍ରେ ପ୍ରିଣ୍ଟ କରିଦେଉଛନ୍ତି। ପ୍ରିଣ୍ଟ କରି ତା ଦେହରେ ଟିକେ ଟିକେ ଟଚ୍ କରିଦେଲେ ନା କ'ଣ ଆମେ ଆର୍ଟିଷ୍ଟ। ତେଣୁ ବେସିକ୍ ଜିନିଷ ହେଲା ୱାଟର କଲର ପେପର, ଆକୁ କେହି ଚିଟିଂ କରିପାରିବେନି। ତେଣୁ ଆମେ ଚେଷ୍ଟା କରୁଛୁ ୱାଟର କଲରରେ ଅଧିକାରୁ ଅଧିକା ପିଲାମାନେ ଡ୍ରଇଂ କରନ୍ତୁ ଏବଂ ଡ୍ରଇଂ ହ୍ୟାଣ୍ଡଟାକୁ ଷ୍ଟ୍ରଙ୍ଗ କରନ୍ତୁ।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ଆମର ପ୍ରାୟ 40-50 ଜଣ ପିଲା ଟୋଟାଲ ଏଥିରେ, ବଡ଼ ପିଲା, ଛୋଟ ପିଲା ସମସ୍ତେ ମିଶିକି କରୁଛୁ, ୱାଟର କଲରରେ କିନ୍ତୁ କରୁଛୁ।
କିଛି କମ୍ପିଟେଟିଭ୍ କରୁଛନ୍ତି?
ନାଇଁ, କମ୍ପିଟେଟିଭ୍ ନାହିଁ, ଏଇଟା ଏମିତି ଜଷ୍ଟ ଅକେଜନାଲି କରୁଛୁ।
ଆଉ ନେକ୍ସଟ କ'ଣ ଯୋଜନା?
ପୁଣି ନେକ୍ସଟ ଆମେ ଆସୁଛି ଆମର ଅପ୍ରିଲ 1 ତାରିଖ, ଆମର ଉତ୍କଳ ଦିବସ। ସେଦିନ ଗୋଟେ ଆମେ ଟିକେ ବଡ଼ ଆକାରରେ କରିବା ପାଇଁ ଯୋଜନା କରିଛୁ। ସରକାରଙ୍କ ପାଖରେ ଆମେ ଅନୁରୋଧ କରିଛୁ ଏଇଟାକୁ କଟକରେ ଗୋଟେ ଇଣ୍ଟରନ୍ୟାସନାଲ ଆର୍ଟ ଶୋ କରିବା ପାଇଁ, ଯେଉଁଠିକି 7-8ଟା ଦେଶରୁ ଅଲଗା ଚିତ୍ରଶିଳ୍ପୀମାନେ ଆସିବେ, ସେମାନେ ଏଠି ରହିବେ ଏବଂ 3 ଦିନିଆ ଗୋଟେ ଆର୍ଟ କ୍ୟାମ୍ପ ଚାଲିବ ଉତ୍କଳ ଦିବସ ଉପରେ ଆମ ଓଡ଼ିଶା ଉପରେ। ଏଇଟା ପାଇଁ ଗୋଟେ ଯୋଜନା କରାଯାଏ। ଯଦି ସରକାର ସାହାଯ୍ୟ କରିବେ, ତାହେଲେ ଆମେ ନିଶ୍ଚୟ ସେଟାକୁ ଭଲ ଭାବରେ ଗ୍ରାଣ୍ଡ ୱେରେ ତାକୁ କରିବୁ।
ଧନ୍ୟବାଦ।
ମୁଁ ଅଛି ଭାଇମାନଙ୍କ ସହିତ, ସାଥିରେ ଅଛି। ଆମେ ଗୋଟେ କଥା କହିବା କଥା, ଆମେ ଗୋଟିଏ ପରିବାର ହିସାବରେ ଓଡ଼ିଶାକୁ ଗ୍ରହଣ କରିଛୁ ଏବଂ ପ୍ରତି ଶିଶୁ ବାଳକ ଅବସ୍ଥାକୁ ଯାଇକି ମ୍ୟାଚୁର ହେଲା ପରେ ମଧ୍ୟ ବୟସ୍କ ଯେତେବେଳେ ସିନିୟର ହେଉଛନ୍ତି, ସେମାନେ ତାଙ୍କୁ କିଛି ତାଙ୍କର ଯେଉଁଟା ଚିତ୍ର ମାଧ୍ୟମରେ ହେଉ, କଳା ମାଧ୍ୟମରେ ହେଉ, ସେଟା ଯେଉଁ ରଖୁଛନ୍ତି, ତାକୁ ଏମାନେ ପିଲାମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଯେଉଁ ସୁଯୋଗ ଦେବାଟା ସବୁବେଳେ ସମସ୍ତେ ଗୋଟେ ଗୋଟେ କ୍ରିଏଟିଭରେ ତାଙ୍କର ଜିନିୟସନେସ୍ ଅଛି। ତାଙ୍କ ପ୍ୟାରେଣ୍ଟସ୍ ବି ଜାଣନ୍ତି, ତାଙ୍କର ଗୁରୁଜନମାନେ ଜାଣନ୍ତି, ତାଙ୍କ ସାଙ୍ଗସାଥିମାନେ ଜାଣନ୍ତି, ସମସ୍ତେ ଜାଣନ୍ତି, ମାମୁଁ, ମଉସା, ଦାଦା, ପୁଦା, ଜେଜେ, ଅଜା ସମସ୍ତେ ଜାଣନ୍ତି ତାଙ୍କର ଭିତରେ କ'ଣ। କିନ୍ତୁ ଯେଉଁ ସାର୍ ମାନେ ଗୁରୁମାନଙ୍କ ବିନା କୌଣସି ଶିକ୍ଷା ଯେମିତି ଅଧୁରା, ସେମିତି ସଞ୍ଜୀବ ବାବୁ ହୁଅନ୍ତୁ, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେଟା ପାଇଁ ସମସ୍ତେ ତାଙ୍କୁ ପ୍ରୋତ୍ସାହନ ଏବଂ ଯେଉଁଟା ସୁଯୋଗ ଦେବାଟା ବି ପ୍ରଥମ ସୁଯୋଗଟା, ଯେଉଁଟାକି ସ୍ନେହ ଶ୍ରଦ୍ଧା ଭିତରେ ସେ ସୁଯୋଗ ଦେଉଛନ୍ତି। ତା ଛଡ଼ା ଆମେ ସବୁ ଜିନିଷ ଯଦି ଚିନ୍ତା କରିବା, ଆମ ଭାଷା, ସାହିତ୍ୟ ଏବଂ ତା ଭିତରେ ମଧ୍ୟ ଆର୍ଟରେ ଯେ ସବୁ ଜିନିଷ ଅଛି। ଗୋଟେ କଳାଟା ଯେ ଗୋଟେ ହେଉଛି କ୍ରିୟାଶୀଳ। ଆପଣ ଦେଖୁଥିବେ ସେ ବ୍ରଶଟା ହଉ କି ଯେତେବେଳେ ଆପଣ ଗୋଟେ ପେନସିଲ୍ ଲେଖୁଛନ୍ତି କି ଚକରେ ଆପଣ ବ୍ଲାକ୍ ବୋର୍ଡ଼ରେ ଜଣେ ଚିତ୍ର ଆଙ୍କୁଛି, ଆମେ ଉତ୍ସାହିତ ଦେଖୁଛୁ ଆ ପର ଲାଇନ୍ଟା କ'ଣ ହେବ। ସବୁ ବିନ୍ଦୁରୁ ଆରମ୍ଭ। ସୋ ବିନ୍ଦୁରୁ ହିଁ, ବିନ୍ଦୁରୁ ଯେଉଁ ଆରମ୍ଭ, ବିନ୍ଦୁଠୁ ବଡ଼ ହେବ, ଯେତେବେଳେ ରେଖା ହେବ, ତାପରେ ଗୋଟେ ଚିତ୍ର ହେବ। ତା ଦେହରେ ଆପଣ କେତେ ଲୋକଙ୍କୁ ଦୁଃଖ ଦେଉଛି, କେତେ ଲୋକଙ୍କୁ ସୁଖ ଦେଉଛି, କେତେ ଲୋକଙ୍କୁ ପ୍ରେରଣା ଦେଉଛି। ସେଇଟା ହେଉଛି ଆମର କଟକ ଯେଉଁ ଆର୍ଟ ଅର୍ଗାନାଇଜେସନ୍ସର ପ୍ରତି ମେମ୍ବରମାନଙ୍କ ଆମ ଶପଥ ଏବଂ ସଂକଳ୍ପ ଯେ ପ୍ରତିଦିନ ଆମେ କିଛି ନା କିଛି କାର୍ଯ୍ୟକ୍ରମ ଭାଇମାନଙ୍କ ସହିତ ମିଶିକି କିଛି କରିବା ପାଇଁ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।